ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଘରେ ଆମେ କାକରା ପିଠା କିପରି ପ୍ରସ୍ତୁତ କରିବା ତାହା ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମା ଦୁର୍ଗା ସ୍ପେଶାଲ୍ କୁକିଂ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଦେଖନ୍ତୁ, ଆମେ କାକରା ପିଠା ପାଇଁ ମୁଁ ଏଠି ଅଧ କିଲୋର ସୁଜି ନେଇଛି ଆଉ ଗୋଟେ ବଡ଼ କପ୍ରେ କ୍ଷୀର ନେଇଛି। ଆଉ ଏଠି ପାନମହୁରି ଗୋଟେ ବଡ଼ ଚାମଚ, ଗୁଜୁରାତି 4ଟା, ନଡ଼ିଆ କୁର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଆମେ ସୁଜିଟାକୁ ପ୍ରଥମେ ଭଲ ଭାବରେ ଭାଜି ନେବା। ଏପଟ ସେପଟ କରି ଭାଜିଦେବା ଆଗେ ସୁଜିଟାକୁ। ଯଦି ହାଇ ଫ୍ଲେମ୍ କରିକି ଗ୍ୟାସ୍ ଲଗେଇଛନ୍ତି, ତାହେଲେ ଘଡ଼ି ଘଡ଼ି ଚଟେଇବେ ସୁଜିକୁ, ଯାହାକି ସୁଜିଟା ତଳ ଲାଗିବନି। ଆପଣ ସୁଜିଟାକୁ ଭଲସେ ଭାଜି ନେବେ। ମୁଁ ଏଇଟା ଛୋଟ ଦାନା ସାଇଜ୍ ସୁଜି ନେଇଛି। ଆଉ ଆପଣ ଚାହିଁଲେ କ୍ଷୀରରେ କରିପାରିବେ, ପାଣିରେ ବି ପାଣି ଦେଇକି କରିପାରିବେ। ଯେହେତୁ କ୍ଷୀରରେ କଲେ ସୁଜିଟା ସଫ୍ଟ ହେବ ଆଉ ନରମ ହେବ ଆପଣଙ୍କ ପିଠାଟା। ଏବେ ମୁଁ ଆକୁ ଭାଜି ନେବି, ଅଲଗା ଜାଗା ରଖିଦେଲି। ଯେହେତୁ ଭଜା ହେଇଗଲାଣି, ଆମେ ଆକୁ ଜନ୍ତି ଦେବା। ପ୍ରଥମ ଜନ୍ତି ଦେବା। ମୁଁ ଏ କଢ଼ାରେ ପାଣି ନେଇଗଲି, ପାଣି ଦେଲି। କ୍ଷୀରଟା ଆପଣ ଫୁଟେଇବାକୁ ଦେବେ ପାଣିଟାକୁ। ଯଦି ନ ଫୁଟେଇଲେ ଆପଣ ଜନ୍ତିଲା ବେଳେ ଭଲସେ ଜନ୍ତି ଦେବେ। ମୁଁ ଏଠି ନେଇଥିବା ପାନମଧୁରୀକୁ ପକାଇଦେଲି ଆଉ ଚିନି ମୁଁ ମୁଠାଇ ଦେଲି, କାରଣ ପିଠାଟା ଉପରେ ଟେଷ୍ଟ ଲାଗିବ। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏଠି ମୁଁ ନେଇଥିବା କ୍ଷୀରଟାକୁ ବି ଆଡ଼୍ କରିଦେଲି। ଆଉ କ୍ଷୀରଟା ଯେହେତୁ ସଫ୍ଟ ଲାଗିବ ପିଠାଟା, ଆପଣଙ୍କର ପିଠାଟା ନରମ ହେବ। ଆଉ ଏଠି ଲୁଣ ବି ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ। ୟାକୁ ଆପଣ ଫୁଟେଇବାକୁ ଦେଇଥାନ୍ତେ, ଯଦି ନ ଫୁଟେଇଲେ ଆପଣ ଭଲ ଭାବରେ ଜନ୍ତିବେ। ଆପଣଙ୍କ ଜନ୍ତାଟା ଠିକ୍ ହେବା ଦରକାର। ଜନ୍ତିଲେ ଆପଣଙ୍କ ପିଠାଟା ଆହୁରି ନରମ ରହିବ। ତାକୁ ଆମେ ଭଲସେ ଜନ୍ତି ନେବା। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆପଣ ୟାକୁ କାଢ଼ି ନେବା ଗୋଟେ ଥାଳି ସାହାଯ୍ୟରେ। ତାକୁ ଭଲସେ ଚକଟି ଦେଇକି ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ତାକୁ ଟିକେ ଚକଟି ଦେଇକି ଆପଣ ସାଇଡ଼୍ କରିଦେବେ। ଏବେ ଆମେ ପୁର ପ୍ରସ୍ତୁତ କରିବା। ଯେହେତୁ ସୁଜି ପିଠା ପାଇଁ ନଡ଼ିଆ ପୁର ଦରକାର। ଆଗରୁ ସବୁ ନିଅନ୍ତି ସବୁ କ'ଣ ତେଜପତ୍ର, ଗୋଲମରିଚ ଏଇ ସେ ତ ପକାନ୍ତି। ଆମେ ଏମିତି ନର୍ମାଲି କରିବା ଚିନିରେ, କାରଣ ସମସ୍ତେ ସବୁ ଜିନିଷ ଖାଇବାକୁ ଭଲ ପାଆନ୍ତିନି ନା। ଆପଣ ଚିନିଟାକୁ ଭଲସେ ଦେଖନ୍ତୁ, ପୁର କଲାବେଳେ ଆଗେ ଚିନି, ଆଗେ ପାଣି ଦେଇଦେବେ। ଚିନିଟା ମେଲ୍ଟ ହେଲେ ଆପଣ ପକାଇବେ ନଡ଼ିଆ ପୁରକୁ। ନଡ଼ିଆ ପୁର ପକାଇଲେ ନଡ଼ିଆ ପୁର ଭିତରେ ଚିନିଟା ମେଲ୍ଟ ହେବ ପୁରା। ଯେମିତି ଆପଣ ମିଠା ପ୍ରସ୍ତୁତ କରନ୍ତି, ନଡ଼ିଆ ପୁରର ମିଠା ଆପଣ ପୁର ପ୍ରସ୍ତୁତ କଲେ ସେଇଭଳିଆ ପୁର ପ୍ରସ୍ତୁତ କରିବେ। ଆପଣ ପୁରଟା ଭଲ ରହିବ, ପିଠାଟା ବେଶୀ ଦିନ ବି ରହିବ, ନଷ୍ଟ ହେବନି। ଆପଣ ଆକୁ ମେଲ୍ଟ ହେବାକୁ ଦେବା। ନେଇଥିବା ମୁଁ ଲବଙ୍ଗ, ସରି, ନେଇଥିବା ଗୁଜୁରାତିକୁ ମୁଁ ଆକୁ ଛେଚିଦେଲି। ଛେଚି ଦେଇକି ୟା ଦେହରେ ଆଡ଼୍ କରିନେଲି। ଏବେ ପୁର ଆମେ ଭଲ ଭାବରେ ପ୍ରସ୍ତୁତ କରିନେବା। ପୁରଟା ବହୁତ ସମୟ ସିଝିବ। ସିଝିଗଲେ ଆପଣଙ୍କ ପୁରଟା ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ ପୁର ହେଇ ଆସିଲାଣି, କାରଣ ପୁରର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଜାଳ କମ୍ କରିଦେଇକି ନେଇଯିବା, ଥାଳିରେ ଉଜାଡ଼ି ନେବା। ଆମେ ଚକୁଡ଼ିଥିବା ସୁଜିଟାକୁ ଏବେ ଭଲସେ ଦେଖନ୍ତୁ, ମୁଁ ଆକୁ ଯେହେତୁ ଚକୁଡ଼ା ହେଇଛି, ଆମେ ଏବେ ପିଠା ପ୍ରସ୍ତୁତ କରିନେବା। ଏଇଭଳିଆ ମଝିରେ ପୁର ଦେଇଦେବେ। ପାଣି ହାତ ହେବେ, ପାଣି ହାତ ନହେଲେ ଆପଣଙ୍କ ପିଠା ବୁଲିବନି ଭଲ।
ଏମିତି ଧୀରେ ଧୀରେ ବୁଲାଇ ଦେଇକି ଏପଟ ସେପଟ କରିକି ଦେଖନ୍ତୁ, ହେଇଗଲା। ଆକୁ ଆମେ ସବୁ ଏମିତି କରିକି ସବୁ ଛାଣି ନେବା। କଲାବେଳେ ହାଇ ଫ୍ଲେମ୍ ଦେଇଦେବେ, ଯେହେତୁ ତେଲ ଟିକେ ଇଏ ହେଲେ ପୁଣି ଟିକେ କମେଇ ଦେବେ। ଦେଖନ୍ତୁ, ପିଠାକୁ ବାରମ୍ବାର ନଉଟେଇବେ, ସାଇଡ଼୍ ଲାଗିଯିବ ନହେଲେ। ଆମ ପିଠା ଏବେ ହେଇ ଆସିଲାଣି, ଆମେ ଏବେ କାଢ଼ି ନେବା ଆସ୍ତେ ଆସ୍ତେ। ଏଇଭଳିଆ କରିକି ସବୁ ପିଠା ପ୍ରସ୍ତୁତ କରିନେବା।